ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ସକାଳର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଗୋଟେ ମହାଦେବ ମନ୍ଦିର। ଏବଂ ଏଠି ଅଛନ୍ତି ବୃଷଭ। ଅଛି ବାବାଙ୍କ ମନ୍ଦିର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଆମ ଗାଁ ମନ୍ଦିର, ଗ୍ରାମ ଦେବତୀ ବସନ୍ତୀଙ୍କ ମନ୍ଦିର। ଏଠି ମା ବସନ୍ତୀଙ୍କର ଆଜି ଆମେ ଗାଧୁଆ ହେଉଛି।
ଯିଏ ଯାହା କରୁଛ କର, ମୋର କହିବାର କିଛି ନାହିଁ।
ମା ବସନ୍ତୀ ମା।
ମୋର ପାଣି ବୁନ୍ଦେଇ ଦେଲି।
ମାଙ୍କର ଗାଧୁଆ ହେଇଗଲେ।
ସବୁବେଳେ ଏଇଠି। ଆଉ କଣ ରହିଲା?
ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ତ ନାହିଁ, 8:30 ହେଇଗଲାଣି। ଆମର ଆଜି ଭୋଜି ହେଇଛି। ଏପର୍ଯ୍ୟନ୍ତ ରୋଷେଇ ହେଇସାରିଲେଣି, ଖାଇବା ପିଇବା ହେଇନି। ଆମ ଘରକୁ ମୋର ସବୁ ଗେଷ୍ଟ ମାନେ ଆମ ଘରକୁ ଆସିଛନ୍ତି। ମୋ ମାଉସୀ ଏଠି ତରକାରୀ କରୁଛି। ତରକାରୀ ପାଇଁ ଜିରା ଲଙ୍କା ଗୁଣ୍ଡ କରୁଛି। ଆମର ଏଠି ସାଧା ତରକାରୀ ହେଇଛି। ମୋ ମାଉସୀ ରୋଷେଇ କରୁଛି। ଆମର ଭୋଜି ଏପର୍ଯ୍ୟନ୍ତ ଖାଆ ପିଆ ହେଇନି, ଆଉ ଟିକିଏ ଗଲେ ଖାଆ ପିଆ ହେବ। ଆମ ଘରକୁ ଆମର ସମସ୍ତେ ଆସିଛନ୍ତି। ଏବେ ମୋ ମାଉସୀ ରୋଷେଇ କରିବାରେ ବ୍ୟସ୍ତ। ଏପଟେ ମୋ ନାନୀ, ମୋ ଭଉଣୀ ସମସ୍ତେ ଘରେ। ଏ ଘରେ ମୋ ବାବା ବସିକି ଟିଭି ଦେଖୁଛନ୍ତି, ଲାଇଟ୍ ଲାଗିନି। ଆମର ଏଠି ଭୋଜି ବଣ୍ଟା ହେଉଛି, ମୋ ମାଉସୀ ଦଉଛି। ଆମର ସାହି ପଡ଼ିଶାରେ ବଣ୍ଟା ହେବ। ଏପର୍ଯ୍ୟନ୍ତ ଆମର ଖାଆ ପିଆ ହେଇନି, ଲୋକମାନେ ଆସିଲେ ଖାଆ ପିଆ ହେବ। ଆମ ଘର ଲୋକ ଯେତିକି।
1989 ବ୍ୟାଚର ଆଇଏଏସ୍ ଅଫିସର। ବାତ୍ୟା ବିପର୍ଯ୍ୟୟ ହେଉ ଅବା କରୋନା ମହାମାରୀ, 4 ବର୍ଷ କାଳ ସ୍ୱତନ୍ତ୍ର କମିଶନର ଭାବରେ ବିଭିନ୍ନ ସଙ୍କଟ ସ୍ଥିତିର ସୁପରିଚାଳନା କରି ରାଜ୍ୟ ସରକାରଙ୍କ ଭରସା ସାଉଁଟିଥିବା ଏହି ବରିଷ୍ଠ ବ୍ୟୁରୋକ୍ରାଟଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସେଇଟା ଡାଲି।
ତାଙ୍କୁ ଦେଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ
ଏଠି ଭାତ, ଡାଲି, ଖଟା ବଢ଼ା ହେଇସାରିଲାଣି। ମାଛ ବେସର କେବଳ ବଢ଼ା ହେବ।
ଯେଉଁଥିରେ 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ କୁମାର
ଏଇଟା ହେଉଛି ଆମ ମାଛ ବେସର।
ସ୍ୱତନ୍ତ୍ର ରିଲିଫ କମିଶନର, ଯୋଜନା ସମନ୍ୱୟ ସଚିବ, କୃଷି ଉତ୍ପାଦନ କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ଆଦିକୁ ସେ ସୁଚାରୁ ରୂପେ ତୁଲାଇ ସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦେଇଛନ୍ତି ନିଜ କାର୍ଯ୍ୟଦକ୍ଷତାର ପ୍ରମାଣ। ତେବେ
ଏଇଟା ହେଉଛି ଆମର ମାଛ ବେସର।
ତାଙ୍କର ବିଶେଷ ଅଭିଜ୍ଞତା। 1999
କେତେ ସ୍ୱାଦିଷ୍ଟ ଦେଖାଯାଉଛି ଦେଖନ୍ତୁ।
2019ରୁ ସେ ସ୍ୱତନ୍ତ୍ର
ବଢ଼ିଆ ଦେଖାଯାଉଛି ମାଛ ବେସର।
କୁହାଯାଏ, ଜିଲ୍ଲାପାଳମାନଙ୍କ ସହିତ ସୁସମ୍ପର୍କ ରଖିବାରେ ମାହିର ପ୍ରଦୀପଙ୍କର ପାୱାର କରିଡରରେ ମଧ୍ୟ ଭଲ ଖ୍ୟାତି ରହିଛି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବା
ଆଉ ଗୋଟେ ଦେ। ହଁ, ଦେ।
ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରଦୀପଙ୍କ ପାଇଁ ସବୁଠାରୁ ବଡ଼
ବଢ଼ିଆ ଦେଖାଯାଉଛି ଆମ ମାଛ ବେସର।
ମାଉସୀ।
ସେ ଥାଉ। ଏ ଘରେ ମୋର ପୁତୁରା ଝିଆରୀ ଦୁଇ ଜଣ ଯାକ ଭୋଜି ଖାଉଛନ୍ତି। ଦେଖ ମୋ ପୁତୁରାକୁ, ସ୍ୱସ୍ତିକ ପତି। ଏପଟେ ରାଜଶ୍ରୀ ଦାସ, ମୋ ପୁତୁରା ଝିଆରୀ ଭୋଜି ଖାଉଛନ୍ତି ଆଉ ଅଜା ଘରକୁ ଆସିକି। ଆଉ